ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିଛି ଆମର ଫୁଲ ଗଛ ପାଖରୁ। ଦେଖନ୍ତୁ, ଟଗର ଗଛ କେତେ ପ୍ରକାରର ଫୁଲ ସବୁ ଫୁଟିଛି ଆଉ ଫୁଲ ଫୁଟିଯାଇଛି। ମୁଁ ଏବେ ପୁଅକୁ ସ୍କୁଲରୁ ଛାଡ଼ିକି ଆସି ସାରିଲିଣି। ବୋଉ ଏଠି ଫୁଲ ତୋଳୁଛନ୍ତି, ମୁଁ ବି ଟିକେ ବୋଉଙ୍କୁ ଫୁଲ ତୋଳିବାରେ ସାହାଯ୍ୟ କରିବି। ଦେଖନ୍ତୁ, ନାଲି ଫୁଲ କେତେ ଫୁଟିଛି, ଗଛ ସାରା ପୁରା ଫୁଟିଛି ହଳଦିଆ ଫୁଲ। ଏପଟେ ହଳଦିଆ ଗଛରେ ଗୋଟେ ନାଲି ମନ୍ଦାର ହେଇଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ବୋଉ ଏପଟେ ଫୁଲ ତୋଳିବା ପାଇଁ ବାହାରିଲେ, ହାତ ତ ପାଉନି ଉପରକୁ, ତ ବାଡ଼ି ଆଙ୍କୁଡ଼ି ସାହାଯ୍ୟରେ ତୋଳୁଛୁ। ପାଖ ତଳେ ଯେଉଁରା ଅଛି ହାତରେ ତୋଳି ଦେଉଛୁ। ତ ଦେଖନ୍ତୁ, ବୋଉ ନେଇକି ତ ଫୁଲ ତୋଳି ସାରିଲା ପରେ ଫୁଲମାଳ ଗୁନ୍ଥିବେ, ତାପରେ ଯାଇକି ଆଉ ଯାହା କାମ କରିବେ। ତ ବୋଉ ତାଙ୍କ କାମ କରିବେ, ମୁଁ ମୋ କାମ କରିବି। ତ ଚାଲନ୍ତୁ, ମୋର ରୋଷେଇବାସ, ଘର କାମ, ବୋଉଙ୍କର ଫୁଲ ତୋଳା କାମ ସରିଲା ପରେ ସିଏ ମୋତେ ଯାହା ଟିକେ ଆଉ ଘର କାମରେ ଟିକେ ହେଲ୍ପ କରିଦେବେ। ତ ଏମିତି ଆମର ଦିନଟି କଟିଯାଏ। ତ ଚାଲନ୍ତୁ, ଏବେ ଦେଖନ୍ତୁ, ଏଇଟା ପିଙ୍କ ଗଛ, ପିଙ୍କ ମନ୍ଦାର। ତ ଏପଟେ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ଏଇଟା ହେଇଛି ଜହ୍ନି ଆଳୁ ରାଇ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପରେ କେତେବେଳେ ରେସିପି ଦେବି। ଆଉ ଆଜି ସେମିତି କରିଦେଇଛି, ଭିଡ଼ିଓ ବନେଇ ପାରିନଥିଲି। ଏପଟେ କଲରା ଆଳୁ ଭଜା, ତ ନନାଙ୍କୁ ମୁଁ ଦେଇଦେଉଛି ଖାଇବାକୁ। ତାପରେ ପୁଅକୁ ଆସିଲେ ପୁଅକୁ ଗାଧେଇକି ଖୁଆଇବା।
ଲେଖିଛୁ।
ତାପରେ ଲେଖା ହେଇଛି, 2ରେ କେତେ ମିଶିଲେ 3 ହେବ?
2ରେ 1।
2ର ପର ସଂଖ୍ୟା କେତେ?
2ର ପର ସଂଖ୍ୟା 3।
ତାପରେ ଲେଖିଛି, 1 ଓ 3ର ମଝିରେ ଥିବା ସଂଖ୍ୟାଟି ଲେଖ। 2। ତାପରେ 3ର ନିକଟବର୍ତ୍ତୀ ଦୁଇଟି ପୂର୍ବ ସଂଖ୍ୟା ଲେଖ।
ଦୁଇଟି ନିକଟବର୍ତ୍ତୀ ମାନେ ଆଗର।
ନିକଟବର୍ତ୍ତୀ ମାନେ ପାଖାପାଖି ଦୁଇଟି ପୂର୍ବ ସଂଖ୍ୟା।
ଦୁଇଟି ପୂର୍ବ ସଂଖ୍ୟା 1।
ଆଉ ହଁ, ଦୁଇଟି କହିଛି ନା, ଆଗ ହେଉଛି ତା ନିକଟରେ 2 ଅଛି ତା ପୂର୍ବ ସଂଖ୍ୟା, ତା ପାଖକୁ 1 ଅଛି ତା ପୂର୍ବ ସଂଖ୍ୟା।
1 2।
ତାପରେ କ'ଣ ଲେଖା ହେଇଛି? 1ର ପରବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ। କ'ଣ?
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 2 3।
ହଁ, ତାପରେ ଲେଖା ହେଇଛି କ'ଣ? 2 ମିଶାଣ 1 ସମାନ କେତେ?
2 ମିଶାଣ 1 ସମାନ।
ହେଲେ ଏପଟ, ଏପଟେ ଦେଖିବା। ତାପରେ ଲେଖା ହେଇଛି, 2ର ପୂର୍ବ ଓ ପର ସଂଖ୍ୟା ଲେଖ।
ପୂର୍ବ ପର।
2ର ପୂର୍ବ ଆଗ ଲେଖି, 2ର ପୂର୍ବ।
ରହୁନୁ।
ରାତି ରୋଷେଇରେ ମୁଁ କରିଥିଲି ବୁଟ ଡାଲି ତରକାରୀ। ତ ପୁଅ ତ ରୁଟି ଖାଇବନି, ଆମେ ସମସ୍ତେ ରୁଟି ଖାଇବୁ, ପୁଅର ଭାତ। ତ ଡାକୁଛି ଆସୁଛି, ଆଉ ସେ ଖାଇଦେ। ଖାଇଦେଲା ପରେ ବହୁତ କାମ ଅଛି, କରିବାକୁ ପଡ଼ିବ। ଏଇଲେ ସମସ୍ତଙ୍କ ଖାଇବା ପିଇବା ସରିଗଲା ପରେ ଆମେ ବସି ପଡ଼ିଲୁ ଆମ କାମରେ। ତ ଚାଲନ୍ତୁ।
ପୁଅର ପ୍ରକଳ୍ପ ପାଇଁ ଆମେ ଏବେ ସବୁ କଟାକଟି କରିକି ରେଡ଼ି କରିଦେଇଛୁ। ତାକୁ ଏବେ ଖାତାରେ ଅଠାରେ ଲଗେଇବା। ଦେଖନ୍ତୁ, ଏ ଘରର ଅବସ୍ଥା କ'ଣ ହେଇଛି। ବୋଉ ଶୋଇଛନ୍ତି, ଆମେ ଏଠି ବସିକି ତାର କାମ କରୁଛୁ। ଆଉ ଏବେ ନେଇକି ଲଗେଇଦେବା ଅଠାରେ।
ଚାଲ ନେଇକି ଯିବା ସବୁ।
ଏପଟେ ମୁଁ ସବୁ ପୁଅର ଅଠାରେ ଖାତାରେ ସବୁ ଲଗେଇଦେଲି। ସାହିତ୍ୟରେ ଅଛି ପଶୁ ଆଉ ପକ୍ଷୀ, ତାପରେ ଏପଟେ ବିଜ୍ଞାନରେ ଅଛି ସଜୀବ ଆଉ ନିର୍ଜୀବ। ତ ମୁଁ ଲଗେଇ ଦେଇଛି ପୁଅର ଅଠାରେ। ମୋତେ କହିଛି, ମାମା ଓମ୍ କରିଦେବୁ। ଓମ୍ଟା ଦିଆହେଇଛି ଚିତ୍ରାଙ୍କନ ପାଇଁ। ଏପଟେ ମୁଁ ଦେଖନ୍ତୁ ଓମ୍ କରିଦେଇଛି। ପୁଅ ଉଠିଲେ ସକାଳେ କଲର୍ ଦେବ। ସିଏ ଏବେ କଲର୍, ତାକୁ ମୁଁ କହିଲି ତୁ ଶୋଇପଡ଼, ମୁଁ କରିକି ରଖିଦେଇଥିବି, ତୁ ସକାଳୁ ଉଠିଲେ କଲର୍ ଦେବୁ। ତ ନେକ୍ସଟ ସକାଳେ ଦେଖିବା କ'ଣ ହେଉଛି। ଆଉ।